ଗତ 27 ତାରିଖ ରାତି 11ଟା 30 ମିନିଟ୍ରେ ଆମ ଥାନାର ସବ୍ ଇନ୍ସପେକ୍ଟର ବେସରା, ଲକ୍ଷ୍ମଣ ବେସରା, ହାବିଲଦାର ପିସି ମିସାଲ ଆଉ ଅନ୍ୟାନ୍ୟ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ବୁଲେଟ୍ ମୋଟର ସାଇକେଲ, ଯାହାର ନମ୍ବର ଲେଖା ହେଇଥିଲା OD 07 A 8763, ସେ ଗାଡ଼ିଟାକୁ ଅଟକେଇଲେ। ଭେରିଫାଏ କଲା ବେଳକୁ ତା ଦେହରେ ଜଣାପଡ଼ିଲା ଯେ ସେ ଗାଡ଼ିଟା ଗୋଟେ ଆପାଚି ମୋଟର ସାଇକେଲ ହେଇଥିଲା, ଓଡ଼ିଶା ନମ୍ବର ଲାଗିଛି, ଆପାଚି ମୋଟର ସାଇକେଲର ବୁଲେଟ୍ ଚଲିକା। ତେଣୁ ସନ୍ଦେହରେ ତାକୁ ଡିଟେନ୍ କରିକି ଇଣ୍ଟରୋଗେସନ୍ କରିବା ଭିତରେ ସେ କନଫେସ୍ କଲା ଯେ ସେ ଏମିତି ବହୁତ ଗାଡ଼ି ଚୋରି କରିକି ଆଣିଛି, ଆନ୍ଧ୍ରରୁ ଆଣିଛି, ଓଡ଼ିଶାରେ ବି କରିଛି। ସୋ ସେଇ ଇନଭେଷ୍ଟିଗେସନ୍ ସେଇ ଅନୁସାରେ ପ୍ରୋସିଡ଼ କଲା। ଆ ଭିତରେ ଆମର 19ଟା ମୋଟର ସାଇକେଲ ବର୍ତ୍ତମାନ ରିକଭରି ହେଇଛି। ସେ ଆକ୍ୟୁଜ୍ଡର ନାଁ ହେଲା ରାମିରି ରଘୁ ନାଧାମ ଆଲିଆସ୍ ରଘୁ ପ୍ରଧାନ, ପଲାସା, ଶ୍ରୀକାକୁଲମ। ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଆମର 19ଟା ଗାଡ଼ି ରିକଭରି ହେଇଛି। ତା ଭିତରୁ 18ଟା ଗାଡ଼ି ମୋଟର ସାଇକେଲ ହେଉଛି ଆନ୍ଧ୍ରପ୍ରଦେଶର, ବିଭିନ୍ନ ଜାଗାରୁ ଆଣିଛି। ଓଡ଼ିଶାର ଗୋଟିଏ ଗାଡ଼ି ଅଛି। ଆଉ ସେ କନଫେସ୍ କରୁଛି ଯେ ଆହୁରି ଓଡ଼ିଶାରେ ବି ଗୋଟିଏ ଗାଡ଼ି ଚୋରି କରିଛି। ତେଣୁ ତାକୁ ଆମେ ଫର୍ଦର ଇନଭେଷ୍ଟିଗେସନରେ ରଖିଛୁ, ଆଉ କେମିତି ରିକଭରି କରିବୁ।
ସେ ପୂର୍ବରୁ କ୍ରିମିନାଲ ରେକର୍ଡ ଥିଲା କି? ଯେହେତୁ ଇଣ୍ଟରଷ୍ଟେଟ୍ ଗାଡ଼ି ଯାକ।
ନାଇଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନଥିଲା। ଆନ୍ଧ୍ର ପୋଲିସ ସହିତ ଆମେ କୋଅର୍ଡ଼ିନେସନରେ ଅଛୁ। ତାଙ୍କର ପାଖରେ ଥାଇପାରେ, ତାଙ୍କ ଷ୍ଟେଟ୍ରେ ଇନଭଲଭମେଣ୍ଟ ଥାଇପାରେ। ବର୍ତ୍ତମାନ ସୁଦ୍ଧା ଆମ ଷ୍ଟେଟ୍ରେ କିଛି ଇନଭଲଭମେଣ୍ଟ ନାହିଁ।
ଆଚ୍ଛା, ଆମ ଜିଲ୍ଲାରେ ଏଇ ଗାଡ଼ି ଯାକ କୋଉ କୋଉ ଏରିଆରେ ବିକ୍ରି ହେଉଥିଲା?
ଆନ୍ଧ୍ରାରୁ କେତେଟା ଗାଡ଼ି ମିଳିଲା, ଓଡ଼ିଶାରୁ?
ଆନ୍ଧ୍ରରୁ 18ଟା, ଓଡ଼ିଶାର ଗୋଟିଏ।
ଆମ ଜିଲ୍ଲାରେ ଏଇଟା କୋଉ କୋଉ ଏରିଆରେ ବିକ୍ରି ହେଉଥିଲା ଗାଡ଼ି, କୋଉ କୋଉ ଲୋକମାନଙ୍କ ପାଖରୁ ଏଇଟା ରିକଭର ହେଇଛି?
ସିଏ ଯେତିକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା, ସିଏ ତାକୁ ବିକି ନାହିଁ। ଗାଡ଼ି ଗୁଡ଼ା ଆଣିଛି, ଚିହ୍ନା ପରିଚୟ ଲୋକଙ୍କ ପାଖରେ ତାକୁ ରଖିଦେଇଛି। ରଖିଦେଇକିରି ତାଙ୍କଠୁ କିଛି ପଇସା ନେଇକି ଯାଇଛି, ଆଗକୁ ବିକିଥାନ୍ତା। ବର୍ତ୍ତମାନ ସୁଦ୍ଧା ବିକି ନାହିଁ ତା।
ଆଉ କିଏ ଇନଭଲ୍ଭ ଥିବା କିଛି?
ଆଉ ଜଣେ ଇନଭଲ୍ଭ ଅଛି, ସସ୍ପେକ୍ଟ ଅଛି, ତାକୁ ଆମେ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ।
କୋଉଥିପାଇଁ ମାନେ ବାଇକ୍ ବ୍ୟବହାର କରୁଥିଲେ?
ପ୍ରଫେସନାଲ୍ସ, ଆଉ କୋଉଥିପାଇଁ କ'ଣ, ପ୍ରଫେସନାଲ ବାଇକ୍ ଲିଫ୍ଟର୍ସ।
ଅନ୍ୟ କିଛି ଆକ୍ଟିଭିଟି?
ଭଲ ଖବର କହିଲେ ଆମେ ଭେରିଫାଇ କରିବା। ଯେହେତୁ ସେଇପଟେ ଉଦୟଗିରି ମୋହନା ପଟେ ଏ ଗାଡ଼ିକି ଦେଇଛି, ତେଣୁ ଇନଭଲଭମେଣ୍ଟ ଅଛି କି ନାହିଁ ଆମେ ଭେରିଫାଇ କରିବା।
ସାର୍, ଏଇ ଯୋଉ ଗାଡ଼ି ଗୁଡ଼ାକ ଚୋରି ହେଇଛି ତାର